Foodies, welcome to my cooking channel. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲା ରାଇସ୍ର ରେସିପି। ବଳକା ରହିଯାଇଥିବା ରାଇସ୍କୁ ବ୍ୟବହାର କରି ଆପଣ ଏହି ଦମଦାର ରେସିପିଟିକୁ ବନାଇ ପାରିବେ। ଯଦି ଆପଣ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ତାହେଲେ ସାଥିରେ ମଧ୍ୟ ନେଇପାରିବେ ଆଉ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର ହେଉଛି। ମସଲା ରାଇସ୍ ବନାଇବା ପାଇଁ ମୁଁ ଏଠି ବଳକା ରାଇସ୍କୁ ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟି ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଛି। କିଛି ବାଦାମ ନେଇଛି, କଡ଼ିପତ୍ର। ମସଲାରେ ଆପଣଙ୍କର ହଳଦୀ ଗୁଣ୍ଡ, ଗୋଟା ଜିରା, କିଛି ଲଙ୍କା ଗୁଣ୍ଡ, ଲୁଣ, ଏହାକୁ ଫ୍ରାଏ କରିବା ପାଇଁ ତେଲ। ତ ଚାଲନ୍ତୁ ଯିବା ଏହାର ମେକିଂ ପ୍ରୋସେସ୍ରେ। ତ ଏଠି ଆମର କଡ଼େଇ ଗରମ ହେଇ ଆସିଲାଣି, ଏଥିରେ ଆମେ ତେଲ ପକାଇଦେବା। ଏଠି ମୁଁ ଦୁଇଟି ବଡ଼ ଚାମଚ ତେଲ ନେଇଛି। ତେଲକୁ ଏଠି ପୁରା ଗରମ କରିବାକୁ ଦେବାନି। ଏଥିରେ ଆମକୁ ବାଦାମ ପକାଇବାର ଅଛି ପ୍ରଥମେ, କାହିଁକିନା ଅଧିକ ଗରମ ତେଲରେ ବାଦାମ ପକାଇଲେ ବାଦାମ ପୋଡ଼ି ଯାଇଥାଏ ଆଉ ପାଟିକୁ ମଧ୍ୟ ପିତା ଲାଗିଥାଏ। ତ ନର୍ମାଲ ଟେମ୍ପରେଚରରେ ଆମେ ଏଥିରେ ବାଦାମକୁ ଆଡ଼୍ କରିଦେବା। କରି ବାଦାମକୁ ଭଲ ଭାବରେ ଭାଜି ନେବା। ବାଦାମକୁ ଏଠି ଲାଇଟଲି ଭାଜନ୍ତୁ, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଦେଖନ୍ତୁ, ଆମର ଏଠି ବାଦାମ ହେଇ ଆସିଲାଣି। ତ ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଜିରା ମଧ୍ୟ ଫୁଟିଗଲା। ଏଥିରେ ଏବେ କଡ଼ିପତ୍ର ଦେଇଦେବା। ଏହାପରେ ଛୋଟ ଛୋଟ କାଟି ରଖିଥିବା ଲଙ୍କାକୁ ଏଥିରେ ଦେଇଦେବା। ଲଙ୍କା ପରେ ଏଥିରେ ଆମେ ପିଆଜ ଆଡ଼୍ କରିଦେବା। ମୁଁ ଏଠି ପିଆଜକୁ ଛୋଟ ଛୋଟ କାଟି ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଏଥିରେ ଲମ୍ବା ଲମ୍ବା ପିଆଜ ମଧ୍ୟ କାଟି ୟୁଜ୍ କରିପାରିବେ। ଭଲ ଭାବରେ ଗୋଳେଇ ନିଅନ୍ତୁ। ପିଆଜକୁ ଜଲ୍ଦି ସିଝିବା ପାଇଁ ବା ଜଲ୍ଦି ବ୍ରାଉନ୍ ହେବା ପାଇଁ ଆମେ ଏଠି ଗୋଟେ 2 ପିଞ୍ଚ ଲୁଣ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମଝିରେ ମଝିରେ ଏମିତି ଷ୍ଟର୍ କରିବାକୁ ବିଲକୁଲ ବି ଭୁଲିବେନି, ନହେଲେ ସାଇଡ଼୍ ସାଇଡ଼୍ରୁ ପୋଡ଼ି ଯାଇଥାଏ। ପିଆଜ ଆମର ହେଇଗଲା। ଏଥିରେ ଆମର କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନିଅନ୍ତୁ। ଟମାଟୋକୁ ଏଠି ବେଶୀ ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ଭାଜିବେନି।
ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ମସଲା ଭାତର କଲର୍ ବହୁତ ହି ସୁନ୍ଦର ଆସିଥାଏ। ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଠି ଗ୍ୟାସକୁ ସିମ୍ରେ ହିଁ ରଖିବା। ଏବେ ଭାତକୁ ଏଥିରେ ଦେଇଦେବା। ଭାତକୁ ସମ୍ପୂର୍ଣ୍ଣ ଗୋଳେଇ ସାରିବା ପର୍ଯ୍ୟନ୍ତ ଗ୍ୟାସକୁ ସିମ୍ରେ ହିଁ ରଖିବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେଲେଣି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ନିଅନ୍ତୁ। ସେମ୍ ରେସିପି ଫଲୋ କରି ଆପଣମାନେ ଚୁଡ଼ା ଉପମା ମଧ୍ୟ ବନେଇ ପାରିବେ। ଚୁଡ଼ା ଉପମାକୁ ଏମିତି ବନେଇଲେ ବହୁତ ହି ଟେଷ୍ଟି ବନିଥାଏ। ଆପଣ ଚାହିଁଲେ ଏବେ ଲେମ୍ବୁ ଏଥିରେ ୟୁଜ୍ କରିପାରିବେ, ବଟ୍ ମୁଁ ଲାଷ୍ଟରେ ହିଁ ଲେମ୍ବୁ ୟୁଜ୍ କରିଛି। ଦେଖିପାରୁଥିବେ ମସଲା ରାଇସ୍ ଏବେ ବନିକି ପୁରା ରେଡ଼ି ହେଇଗଲା। ରାଇସ୍କୁ ଏଠି କେବଳ ଗରମ ହେବା ପାଇଁ ଭାଜନ୍ତୁ। ତ ମସଲା ରାଇସ୍ ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଚାଲନ୍ତୁ ସର୍ଭିଂ ପ୍ରୋସେସ୍ରେ ଯିବା। ତ ଏଥିରେ ମୁଁ କଞ୍ଚା ଲଙ୍କା, ଲେମ୍ବୁ ଆଉ ପାମ୍ପଡ଼ ସେକି ଏହାକୁ ସର୍ଭ କରିଛି। ଆପଣ ଚାହିଁଲେ ଏହା ସହିତ ଆଚାର ମଧ୍ୟ ଖାଇପାରିବେ। ତ ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.